ରସୁଣ ଅଦା ସବୁ ଗ୍ରାଇଣ୍ଡିଙ୍ଗ ହବ।
ଭୋକ କଲାଣି?
ଝାଡ଼ା ମାଇଲାଣି।
ତରକାରୀ ଆଉ କିଏ କରୁଛନ୍ତି ଦେଖୁଛ ରୋଷେଇଆ, ଆଉ ମୁଁ ଆଉ କ'ଣ କହିବି?
କାଲି ସକାଳୁ ସକାଳୁ ରାଇସ୍ଟା ହବ।
ନେଲା ସାମ୍ବା।
ଆଜି ଭୋଜିଟା ହେଉଛି, ଆସ।
ଏମିତି ସବସ୍କ୍ରାଇବ୍ କରନ୍ତୁ ଯେମିତି ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଯେଉଁ ଗ୍ରେ, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ରହୁଛି, ସେ ନାଲି ନ ହଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ତ ଆଜି ଟିକେ ଫିଷ୍ଟ୍ର ଆୟୋଜନ ଅଛି। ସାନ ଭାଇମାନେ ମିଶିକି ଫିଷ୍ଟ୍ର ଆୟୋଜନ କରୁଛୁ। ଆଉ ଗୋଟେ ନୂଆ ରେସିପି ଆମେ ବନାଇବାକୁ ଚାହିଁବୁ ଚିକେନ୍ ସହିତ। ରେସିପି ଆପଣଙ୍କୁ ସବୁ ସେୟାର କରିବି। ତ ଏବେ ଯିବା, ସଉଦାପତ୍ର କରିଦେବା, ଦେନ୍ ଚିକେନ୍ ଫିକେନ୍ କିଣି ତ ସମସ୍ତଙ୍କ ରିଆକ୍ସନ୍ ନେବା, ଦେନ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓ ଯଦି ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲ।
ରାଜେନ୍ଦ୍ର ବଳିଆର।
ମତେ ଭୋକ କଲାଣି।
ମତେ ଝାଡ଼ା ମାଇଲାଣି, ଘରୁ।
ମତେ ଭୋକ କଲାଣି।
ଭୋକ କଲାଣି?
ଝାଡ଼ା ମାଇଲାଣି।
2.5 କିଲୋ ଚିକେନକୁ କ୍ୱାଣ୍ଟିଟି ଅଧିକା ଦରକାର, ମସଲା ହେରିକା। ମସଲା ଟିକେ ଭଲସେ ଆଣିବ।
ଆମର ପିଲା କମ ହେଇଯିବ, 2.5 କିଲୋ ଛଅ ସାତ ଛଅ ଜଣଙ୍କୁ ହେଇଯିବନି?
ଆରେ ହେଇଯିବ ଯେ, ମସଲା ଦରକାର ନା କ'ଣ? ତ ପାଣିରେ ଖାଲି ଗୋଳେଇକି ଖାଇବ ତମେ ଲୁଣ ପକେଇକି? ଖାଲି ମୁଖ ଦର୍ଶନରେ ଆମର ଯେତିକି ହବ ସେତିକି ଭିଡ଼ିଓ କରନ୍ତୁ, ଆଉ କିଛି କରନ୍ତୁ। ଏ ଗୁଡୁ, ତୋର ଭଳିଆ ଖାଉଛି।
ରେଡ଼ି। ହେଁ?
ଚିକେନଟା ତୋର ଭଳିଆ ଖାଉଛି।
ଲେଗ ପିସ୍ ଖଣ୍ଡେ।
ଶଳା।
Leg piece.
Bunty.
କାକା ଆସ।
ପୁରା ରେଡ଼ି। ବଣ୍ଟି ଆଜି ଗିଳିଲା ଆଉ।
ଆଜି ଭୋଜିଟା ହେଉଛି, ଆସ।
ଜଲ୍ଦି ଜଲ୍ଦି।
ଭାତଟା ହବ, ଚିକେନଟା ହବ, ଆଉ କ'ଣ ହବ?
ଓଉ ରାଇତା ବି ହେଉଛି।
ହଉ ବଣ୍ଟି, ତମେ କ'ଣ ଖାଇବ ଆଜି?
ଭାତ, ଡାଲି, ଚିକେନ, ପାମ୍ପଡ଼, କାକୁଡ଼ି।
ଆଉ ଭିଡ଼ା ଭିଡ଼ି ଜିନିଷ।
ରୁଟି ତମେ ସିଆଡ଼େ କାଇଁ ଯାଉଛ? ଚାଲ ଚାଲ।
ହଉ ଚାଲ ଚାଲ।
Bye, good bye.
ଜାରିଦବ, ଜାରି ଦେଇକିନା ଆଳୁଟାକୁ ଭାଜିବା ଦରକାର ନାହିଁ, ଯେମିତି କରିବା କଥା କରିବ ଆଉ।
ଶୁଣୁଛୁ?
ତାପରେ ତମର
ଯଦି ତମେ ନ ମୁଁ ଆସେ ମତେ।
ଆଣ ତାହେଲେ ମସଲା ଆଣ ଆଗେ।
ଚାଲ ଚାଲ, ଯା ଯା, ନେଇକି ଆସ।
ଲାଇକ୍ କର, ଫଲୋ କର। ରସୁଣ ଛେଚା ହେଲା।
ଏସବୁ ପିଆଜ ଫିଆଜ ସବୁ କଟାକଟି ରେଡ଼ି, ଖାଲି ବାସ୍ ଚୁଲିଟା ଲାଗିଲା ପରେ ପୁରା ଗୋଳା ଗୋଳିଟା ହବ ଆଉ।
ରେଡି, ରୋଷେଇ କରିବା ପାଇଁ ମୁଁ ବି ରେଡି।
ନା ନା।
ହେଲ୍ପର ବି ରେଡି।
ପିଆଜ କଟା ହେଲା, ଗ୍ରାଇଣ୍ଡିଙ୍ଗ ହବ। କହିଦଉ ନା, ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ ହବ।
ତ ମସଲା ଫସଲା ପୁରା ରେଡ଼ି, ଏବେ ଖାଲି ଯିବ କଷା ପାଇଁ। ତେଲଟା ପଇଲା।
କୁଆଡ଼େ ଦେଖାଯାଉନି, ଆଉ ଉପରୁ ମାରୁନ। ହଁ।
ପକା ପକା ପକା, ତେଲ ପକା।
ଫିସ୍ଟା ତ ହଉଛି। ଆଉ ଏ ପିଲାଟି ଖାଲି ବ୍ଲଗ୍ କରୁଛି, କାମ ଦାମ କିଛି ନାହିଁ। କ'ଣ କହିବା, ଛାଡ଼।
ଚୁଲି ପୁରା ରାଗି ପୁରା ଫାଟି ଫୁଟି ଗଲାଣି। ଏ ଏ।
କଡ଼ି ଛାଡ଼ ଟିକେ।
ଆରେ କ'ଣ ହଉଛି ଏ?
ଭୂତ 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 ଆସିଲେ।
ଆଜି ଖାଇବା କ'ଣ କରିବା, କିଛି ନାହିଁ। ଆଉ ତିଆରି ଚିକେନ ଦରେ ବଇଛି, ଖାଇବା ଆଉ ହେଲା ପରେ ଧୂଆଁ ହେଇକା ଖାଲି ଉଡୁଛି, ପକେଇ ଚୁଲି ଲିଭିଗଲାଣି।
ଧୂଆଁ
ହଁ।
ଏଠି ରୋଷେଇ ହେଇପାରୁନି ଆଜି, ଖାଇ ହେଇପାରିବନି ଆଜି। କାଲି ସକାଳେ ଯୋଉ ଖାଉ ଖାଉ।
ସେ ପୁରା ହାତ ଫାତ ମୋଡ଼ି ମାଡ଼ି ପୁରା ଯାତ୍ରା ଆଉ।
କହୁନୁ ସେଇଟା କହ, ସେଇ କଥାଟା ଟିକେ ଭଲ କହ।
କାକୁ, ଆଉ କ'ଣ କହୁଛ କୁହ? ଆଉ ଏତେ ଆରେଞ୍ଜମେଣ୍ଟ ହେଲା।
ସେ ଖାଲି ବ୍ଲଗ୍ କରୁଛି, ତାର କାମ ନାହିଁ କିଛି।
କିଛି କାମ ନାହିଁ ପିଲାଟାର।
ଖାଲି ବ୍ଲଗ୍ କର।
ଲାଇଟ୍ଟା ଟିକେ ରିଫ୍ଲେକ୍ଟ ହଉଛି।
ଆଜି ଚିକେନ ତରକାରୀଟା ହେଇଯିବ ବୋଧେ, ରାତି ଭିତରେ ହେଇଯିବ ଆଜି ଚିକେନ ତରକାରୀ। ଆଉ କିଏ କରୁଛନ୍ତି ଦେଖୁଛ ରୋଷେଇଆ, ଆଉ ମୁଁ ଆଉ କ'ଣ କହିବି?
କାଲି ସକାଳୁ ସକାଳୁ ରାଇସ୍ଟା ହବ।
ହଁ, ତମେ ତ ଥୋଇ ଦେଇଥିଲ ଆଣି ସକାଳୁ ସକାଳୁ, ତ ମୁଁ ଲେଟ୍ କରିଦେଲି ଆଉ।
କୁକୁଡ଼ାଟା।
ଆରେ ଏଇଟା ନେଇ।
ଓ, ଆଉ ଟିକେ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା।
ଗୋଟେ ସିକ୍ରେଟ୍ ଜିନିଷ ରୋଷେଇ କରିବା କୁହା ହବନି।
ଅଥେଣ୍ଟିକ୍ ଜିନିଷଟା କରୁଛୁ ତ? ଚିକେନ୍ କ'ଣ କରୁଛୁ?
ଫୁସ୍ ଫୁସ୍ ନା ଖୁସ୍ ଫୁସ୍?
ଚିକେନ ଫୁସ୍ ଫୁସ୍।
ଚିକେନ୍ ଗିଲ୍ପ।
କହିଲେ ତ ଆଉ।
ଚିକେନ୍ ଗିଲ୍ପ।
ହେଇନି, ଖାଲି ପିଆଜ ଜରା ହଉଛି ବର୍ତ୍ତମାନ, ତାପରେ ହେଲେ ହବ ବହୁତ ଜିନିଷ।
ଏଟା ଚିନି ପକେଇଲୁ ନା କ'ଣ?
ହଁ, ଚିନି।
ଏଟା ଚିନି।
ଏଇଟା ପକେଇଲେ ତରକାରୀ ଟିକେ କଲର୍ ଆସିବ।
ଆଚ୍ଛା, ଚିନିଟା ପକେଇଦେଲେ ତାପରେ କାକୁ ଟିକେ ଘାଣ୍ଟି ଦେବା। ଜାରି ହେଇଗଲେ ତାପରେ ପକେଇବା ଆଉ।
ହଁ, ପିଆଜ ନାଲି ହେଇଯିବ ତ ଜାଣିବ ଜାରି ହେଇଗଲା, ତାପରେ ପକେଇବା ଆଉ।
ପକେଇବା ତାପରେ ଚିକେନ୍।
ଗିଲି ପରେ ହଳଦୀ, ଲଙ୍କାଗୁଣ୍ଡ, ତେଲ, ମସଲା ଆଦି ସାଦି ନାଦି ସବୁ ଲାଗିଯାଏଗା।
ସାରୁ।
ସାରୁ, ସୋରିଷ।
ଚାଖୁଣା ପତ୍ର ବି ପଡ଼ିଯାଏ।
ଚାଖୁଣା ପତ୍ର ବି ପଡ଼ିବ।
ଚାଖୁଣା ପତ୍ରଟା ପଡ଼ିଲେ ବହୁତ ବଢ଼ିଆ ହୁଏ।
ଚିକେନ ଗିଲିପରେ ପଡ଼ିବ ଏଇଟା। କିନ୍ତୁ
ଅମୃତଭଣ୍ଡା ପତ୍ର।
ଚିକେନ ଖୁଲଖୁଲି କ'ଣ ମନେ ପଡୁନି ରେସିପିଟା।
ଚିକେନ ହୁଲଦୁଲ,
ହୁରଧୁର
ଗୁଲୁଗୁଲି ଗୁଲୁଗୁଲି।
ଚିକେନ ହୁଲଦୁଲକୁ ଚିକେନ ଗିଲପ।
ଗୁଲଗୁଲି ଗିଲ୍ପ ଗିଲ୍ପ। ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବସ୍କ୍ରାଇବ୍ କରନ୍ତୁ ଯେମିତି ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଯେଉଁ ଗ୍ରେ, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ରହୁଛି, ସେ କେବେ ନାଲି ନ ହଉ। ଆଉ ବେଲ୍ ଆଇକନ୍ଟା ଟିକେ ଏମିତି ହାତ ମାରି ଦେଉଥିବେ।
ବେ ସବୁ ଇଂଲିଶ।
ଏବେ ମସଲାଟି ପଡ଼ିବ। ପଡ଼ିଲା, ଇଲୋ ବୋଉଲ, ଛିଟକିଲା।
ମସଲାଟା ପଡ଼ିଗଲା, ତାରେ ଘାଣ୍ଟି ଦେବା ଟିକେ ଆଉ।
ମସଲା ଦେଖ, ଚଟଣି ଭଳିଆ ଲଙ୍କା ଯୋଉ ପକେଇ ଦେଇଛନ୍ତି।
କଣ ତମ ଦାଦା କୋଉଠି ରୋଷେଇ କରୁଥିଲା ଆଗରୁ?
ଆମେ ଥିଲୁ ବୃନ୍ଦାବନ।
ଲାଇକ୍।
ରୋଷେଇଆ ଭଡ଼ାରେ ଆଇଛନ୍ତି ମେଙ୍ଗିସ୍ ଖାନରୁ। ଗିଲପ ହେଉଛି।
ଆମେ ଚିକେନ କୁଲୁଲିଆ।
ଗିଲ୍ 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 ଗିଲ୍ପ।
ଚିକେନ ଗିଲପରେ ରୋଷେଇଆ ହୁଲଦୁଲ।
ହୁଲଧୁଲ ଏଠି ହୁଲୁସ ଦୁଲୁସ କରିବାକୁ ଆଇଛନ୍ତି ମିଷ୍ଟର ହୁଲଧୁଲ।
ଏ ରୁହ, ସେତିକି।
ସାମଗ୍ରୀ ଆଉ
ଯଦି ଭୁଲ ଭାଲ ଟେଷ୍ଟ ନହେଲା,
ଏବେ ମସଲାଟିକୁ ଟିକେ ଖରଖର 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 କରିଦେଇକିନା ଶୁଖିଲା ମସଲା କିଛି ପଡ଼ିବ।
ଆରେ ତୁ ଟିକେ କଣ କହୁନୁ? ତୁ ଟିକେ କହୁନୁ।
ଶୁଖିଲା ମସଲା କ'ଣ ନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ସିକ୍ରେଟ୍ ମସଲା।
ଆଉ କଣ କହୁନୁ
ସେ ସିକ୍ରେଟ୍ ମସଲା କୁହାହବନି, ଯଦି
ଆମ ଲକିଟା ଆଇଲା କଣ କୁହନ୍ତା?
ସେଇଟା ଟିକେ ସେଇଟା ତମେ ଗିଲପ କରିଦବ ନୁହେଁ?
କୁହାଗଲା ତମ ଘରେ ରାନ୍ଧିଦବ ଆଉ ତମେ ଗିଲ୍ପ କରିଦବ ଆଉ ଆମେ କୁଆଡ଼େ ଯିବୁ?
ଚାଲିଛି ଚିକେନ ଗିଲିବ ଏବେ।
ଚିକେନ ଗିଲିପଙ୍ଗ ଖାଇସାରିଲା, ଯାହା କହିବା କଥା ଖାଇବୁ ଆଉ ଯାହା କହିବା କଥା କହିବୁ ଆଉ।
ଚିକେନ ଗିଲପଟା ଖାଇସାରିଲା ପରେ ରିଆକ୍ସନଟା ଦେବୁ, କେମିତି ଲାଗିଲା, କ'ଣ ଲାଗିଲା।
ଖାଇସାରେ ମୁଁ କହିବି।
କାରଣ ମିସ୍ତ୍ରୀ ଆମର ଅଛନ୍ତି ଭଲ ମିସ୍ତ୍ରୀ, ମିସ୍ତ୍ରୀ ହୁଲଦୁଲ। ତାଙ୍କ ଖାଇବା ଖାଇବୁ, ତାପରେ ଜାଣିବୁ।
ସେ ପୁରା ଅଇକା କରିବେ, ସିକ୍ରେଟ ଗୁଡ଼ା ପକେଇଛନ୍ତି।
ଘାଣ୍ଟି ପକଉଛି ସିଏ, ଘାଣ୍ଟି ପକଉଛି ଖାଲି ମିସ୍ତ୍ରୀ ପୁରା ଘାଣ୍ଟି ପକଉଛନ୍ତି।
ଘାଣ୍ଟି ଗୋଳି ଉଠେଇ, ବର୍ତ୍ତମାନ ଘାଣ୍ଟି ଗୋଳି ଉଠି ସାରିଲାଣି, ମାଛ ଉଠିବା ବାକି ରହିଲା।
ପିଆଜ ମରିଗଲାଣି, ପିଆଜ ମରିଗଲାଣି, ସେ ଯେମିତି ଘାଣ୍ଟୁଛନ୍ତି।
ରାଜାଟା ଆମର ହ୍ୟାଣ୍ଡସମ୍ ଟୋକାଟା ଖାଲି ଆଜି।
ଜୀବନ ଦାନ ପାଇଥିଲେ, ଅଇକା ମୃତ୍ୟୁ ହେଇଗଲେଣି ତେଲ ଭିତରେ।
ସରିଗଲା କି?
ଆରେ, ହେଲ୍ପର କୁଆଡ଼େ ଗଲା ଏବେ? ଚୁଲି ଲିଭିଗଲାଣି, ଚୁଲି ଲିଭିଗଲାଣି।
ହେଲ୍ପର ଖସିକି ଯାଇଛି।
ରାଜା, ଟିକେ ହେଲ୍ପ କରିଦିଅ।
ରାଜା, ଟିକେ ହେଲ୍ପର ହେଇଯା କିଛି ମିନିଟ୍ ପାଇଁ।
ନୂଆ ହେଲ୍ପର ଆଇଲେ, ହେଲ୍ପର ସୁଲସୁଲିଆ
କେନ୍ଦୁଝରରୁ ଆଇଛନ୍ତି।
ସୁଲସୁଲିଆ ଗୁଲଗୁଲିଆ।
କେନ୍ଦୁଝରରୁ।
କେନ୍ଦୁଝରରୁ ଆଇଛନ୍ତି।
ନା।
ଚିକେନ ଗିଲପମ୍ ପୁରା କଷାକଷି ରେଡ଼ି।
50 ଜଣ ଥିଲେ।
କ'ଣ
50 ଜଣ ମାନେ ମଟନ୍ ଥିଲା।
ଆକ୍ଚୁଆଲି ଆଳୁ ପିଆଜ ମିଶେଇ ମାଶି କାଟିକି ଗ୍ରାଇଣ୍ଡିଙ୍ଗ କରିଥାନ୍ତ।
ଯାଇଥିଲେ ଗୋଟେ ଭୋଜିକି, ମାନେ ଲୋକ ଥିଲେ 50 ଜଣ। ତେଣୁ ମଟନ୍ ଅଛି 10 କେଜି। ମାନେ ତାକୁ ଲୋକ ଖାଇକି ବି ଆହୁରି ବଳିଲା, ତେଣୁ ଘରକୁ ପାର୍ସଲ କରି ନେଇକିନା ଆଇଲେ।
ଆଉ ଗୋଟେ କରିଦେବା ଆମେ ମଟନ୍ ଫିସ୍ କରୁନା ଗୋଟେ, ଆଉ ନୂଆ ବର୍ଷ କରିଦେବା ଗୋଟେ, ଆଉ ଗୋଟେ ନୂଆ ଭିଡ଼ିଓ ପଳେଇ ଆସିବ।
ଆଉ ତାର ଗୋଟେ କରିବା ନୂଆ ବର୍ଷ ଗୋଟେ ହଉ।
ଆଉ ମଟନ୍ ଗୋଟେ କ'ଣ ଗୋଟେ ଆଇଟମ୍ ବାହାର କରିବା। ଏଇଟା ଏମିତି ଚିକେନ ଗିଲପମ୍ ବାହାରିଲା, ମଟନ୍ ଗୋଟେ ବାହାର କରିଦେବା କ'ଣ ଗୋଟେ।
ହଁ,
ଆଉ
ସେକେଣ୍ଡ ହେଲ୍ପର ଏଇଠି ରାନ୍ଧୁଛନ୍ତି, କଷୁଛନ୍ତି ମାଂସ। ମେନ୍ ରୋଷେଇ ଆମର କଥା ହଉଛନ୍ତି ପଛ ପଟେ।
ଫାଟିଲାଣି, ଫାଟିଲାଣି।
ଏଇକା ଚାଲିଛି ସେ ତାଙ୍କ ଧୂଆଁରେ ପୁରା ତା
ଡାଲିର ଅବସ୍ଥା କ'ଣ କେମିତି ଅଛି?
ପୁରା ଘାଣ୍ଟି ଦେଇଛନ୍ତି।
ପୁରା ରେଡ଼ି, ଦେଖିବା।
ତାକୁ 50 ଲୋକ ଖାଇବେ ଆଉ।
ନାଇଁ, ଦେଖାଯାଉନି।
ଆଳୁ କାଇଁ ଦେଲାନି?
କୋରି ଦଉଛନ୍ତି।
ଏ ଖାଇବା ଭାତ ରେଡ଼ି,
ମୁନା ଦେଖ କଣ ହେଲା।
ଜର।
ଖାଲି ଡାଲିଟା ବାଢ଼ି ଦବ।
ଭାତ ଏମିତି କଣ ଲାଗୁଛି?
ଭାତ ଖାଇଲୁଣି?
ହଁ, ଦେଖିଛି।
ଭାତର ଓନର ମୁନ୍, ଭାତ ଓନର ମୁନ୍।
ଇଆଡ଼େ ଦେଖ।
ବଡ଼ ବଡ଼ ୟୁଟ୍ୟୁବ ଭଲ ମନ ମନ ଭଲ ହେଇଛି।
ଏ ଡାଲି ପୁରା ଚୋଖା ହେଇଛି ଆମର ବନେଇଛନ୍ତି।
ଡଙ୍କିଏ ଡଙ୍କିଏ ଦଉଛନ୍ତି।
ତାକୁ ଖାଇ କହିବ ଟେଷ୍ଟଟା କୋଉ ଭଳିଆ କ'ଣ ଅଛି। ହଁ,
ଆଉ ଟିକେ ଦଉନା।
ରୋଷେଇଆ ଭାତ ଟିକେ ହାର୍ଡ କରିଦେଲେ।
ଡାଲି ରେଡି ହେଇଯାଇଛି, କିନ୍ତୁ ଭଲ ଲାଗୁନି।
Dream bike.
ଆମର ମୁଖ୍ୟ ପଏଣ୍ଟ ଭିଡ଼ିଓରେ ମୁନା, ତା ସାଇଡ଼ରେ ସାନ ହେଲ୍ପର
ଆଜ୍ଞା, ଧନ୍ୟବାଦ।
ଇରେ ସାଲା।
ଲକି। କେ କ'ଣ ଲାଗିଲା?
ତରକାରୀ ମିଠା ହେଇଯାଇଛି।
ରେଡ଼ି ତ
ତରକାରୀ ମିଠା।
ନଲ୍ଲା ସାମ୍ବା।
ଲାଗିଲା
ନଲ୍ଲା ସାମ୍ବା।
ନାଲା ସାପାଡ଼େ ଆଉ କେମିତି
ସେଥିରେ କଣ ଚିନି ପକାନି। ଓପି ଓପି।
ଝୋଳ ଦବୁ।
ସେଟା କ'ଣ?
ପୁରା ଚିକେନ।
ବଳିଲେ କିଛି ନାହିଁ, ନିଅଣ୍ଟ ହେଲେ ଖରାପ।
ତ କାଲି ଖିଆ ପିଆ ସରିଲା ପରେ ଆଉ ଟୋଟାଲ୍ ଟାୟାର୍ଡ଼ ହେଇଯାଇଥିଲା, ଲେଟ୍ ନାଇଟ୍ ବି ହେଇଯାଇଥିଲା, ରାତି 1:30 2ଟା ହେଇଯାଇଥିଲା। ତ ଆଉ ମୋତେ ଠିକ୍ ଲାଗିଲାନି, ମୋ ଫୋନ୍ ବି ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ତ ଏବେ ସୁଟ୍ କରୁଛି, ସକାଳ ହେଲାଣି, ଏବେ ଜଷ୍ଟ ଉଠୁଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଗୁରୁବାର ଭିଡ଼ିଓଟା ମୁଁ ଏପର୍ଯ୍ୟନ୍ତ ଏଡ଼ିଟ୍ରେ କରିନି, ତ ଭାବୁଛି ଏଇ ଭିଡ଼ିଓଟା ଏବେ ପକାଇ ସାରିଲା ପରେ, ତ ଏଇ ଭିଡ଼ିଓ ପରେ ପରେ ଆପଣଙ୍କୁ ସେଇ ଭିଡ଼ିଓ ଗୁରୁବାରର ଭିଡ଼ିଓଟା ପଡ଼ିଯିବ। ତ ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ଟେକ୍ କେୟାର, ବାଏ ବାଏ।